ବାପା ପୁଅ ଏଇକା ଶଳା କ'ଣ ତାର ତ ପଇସା ଅଛି, ସେଇ ଜିନିଷଟା ଯଦି ପଇସା ଅଛି, ସେ ପଇସାରେ ସେ କ'ଣ କ'ଣ କରୁଛନ୍ତି, ସେ କ'ଣ କ'ଣ ସବୁ ନ କରୁଛନ୍ତି, ତ ସେଇ ଜିନିଷଟା ଆମେ ଆଗକୁ ସେଇ ଯେଉଁ ଭିଡ଼ିଓ ଆସୁଛି, ସେଇ ଭିଡ଼ିଓରେ ଆମେ ଦେବୁ। ତ ଆପଣମାନେ ତ ଶୁଣି ସାରିଥିବେ ଏଇ ଯେଉଁ ଗୁଟୁକା ଜିନିଷଟା। ସେ ଗୁଟୁକା ଜିନିଷଟା ଶୁଣିଲା ପରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟା ଲେଖିଛି, ବୁଝିଲେ। ଆଉ ସେ ଯେଉଁ ଜିନିଷଟା ହେଉଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ଆପଣ ଟିକେ ଶୁଣନ୍ତୁ। ଆଉ ମୁଁ ଏଇଟା ଭିଡ଼ିଓ କରିପାରିଲିନି, କାହିଁକି କହିଲେ ରାତି ଆସିକି ମୁଁ ଏଇ ଭିଡ଼ିଓ କଲାବେଳକୁ ରାତି 12ଟା ହେଇଗଲାଣି, 12ଟା 2 ପ୍ରିସାଇଜଲି। ତ 12ଟା 2ରେ ଆଉ ଭିଡ଼ିଓ ଫିଡ଼ିଓ ରାତିରେ ଅନ୍ଧାରରେ ଦେଖାଯାଉନି, ମୁଁ ଲୁଚିକି ଆସିକି କରୁଛି। ଆଉ ସ୍ତ୍ରୀ ଶୋଇ ସାରିଲା ପରେ ଲୁଚିକି ଆସିକି କଲି। ଆଉ ଯଦି ସିଏ ଜାଣିବ, ଟୋଟାଲି ଫଟେଇବ ମୋର। କ'ଣ ଫଟେଇବ ସିଏ ତ ପର କଥା। ଏବେ ପୁରା ଆମର ଦେଶର ଫାଟିକି ରହିଯାଇଛି। କ'ଣ ଫାଟିକି ରହିଯାଇଛି? ଗୋଟେ ବଡ଼ ଖବର। ଆଉ ସେ ଖବର ଉପରେ ଆଉ ମୁଁ ହେଉଛି ବଗୁଲା। ଶୁଣନ୍ତୁ ମୋ ବଗୁଲା ବାଣୀ, ମୁଁ କ'ଣ କହୁଛି। ମୋ ବଗୁଲା ବାଣୀ ଏଇଆ ଯେ, ନାଁଟି ତାର ଧଳା ଜହର, ଦେଖିବାକୁ ଚିକଣ ପାଉଡ଼ର, ନାଁଟି ତାର ପାଉ ମାଧବ, ଓଲା ହି ଉବର, ଯିଏ ଯାହା କହୁ ମୁଁ ମରିବି। କ'ଣ ରାମବାବୁ, କ'ଣ ସବୁ ଖବର?
କଣ କରୁଛନ୍ତି?
କିଛି ନାହିଁ, ଟିକେ ବସି କାମ ଟିକେ କରୁଛି ଆଉ।
ଜାଣିଛନ୍ତି ଆଜି କଣ ହେଇଛି?
କଣ ହେଇଛି?
ଛୁଆଙ୍କର?
କ'ଣ ହେଇଛି?
ମାନେ ଶାହରୁଖ ଖାନ ପୁଅ ଆଜି ଆରେଷ୍ଟେଡ।
ଆରେଷ୍ଟେଡ?
ଆଜି ଦିନ 2ଟାରେ।
ଦିନ 2ଟାରେ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କୋଉଥିପାଇଁ ଆରେଷ୍ଟ ହେଇଛି ବୋଲି।
ମାନେ ଶାହରୁଖ ଖାନ ପୁଅ ପୁରା ଆରେଷ୍ଟେଡ?
ହଁ, ଶାହରୁଖ ଖାନ ପୁଅ ଆରେଷ୍ଟ।
ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଛି, ଗୋଟେ ପ୍ରୋଜେକ୍ଟ କରୁଛି। ଟିକେ ରୁହନ୍ତୁ, ମୁଁ ଖାଲି ପଜ୍ଟା କରିଦିଏ। ଆପଣ ବସନ୍ତୁ, ବସିକି କଥା ହେବୁ। କହିଲେ ଆପଣ ଟିକେ ପାଣି ଫାଣି ଟିକେ ଆଣେ, ଟିକେ ବସନ୍ତୁ, ଚା ଫା ଟିକେ ଆଣେ। ହଁ, ମୁଁ ଟିକେ ଚା ଟିକେ। ହଉ, ଚା ଫା ପିଇ ସାରିଲେ ତ? ହଁ, ଭଲ ହେଲା। ଟିକେ ଚା ଫା ପିଅନ୍ତୁ। ଗୋଟେ କ'ଣ ବଡ଼ କଥାଟା କହୁଥିଲେ, ଆଉ ଚା ଫା ସରିଲା, କୁହନ୍ତୁ, ଏବେ କଥା ହେବା।
ଶାହରୁଖ ଖାନ ପୁଅ ଲାଷ୍ଟ ନାଇଟ୍ ଗୋଟେ ରେଭ୍ ପାର୍ଟି ଆଟେଣ୍ଡ କରୁଥିଲା।
ନାଇଁ, ମୁଁ ମୋ କଥା, ଆପଣଙ୍କ କଥା, ମୁଁ ଏଇଟା ଦେଇ କାମ କରୁଥିଲି ତ। ହଁ, କୁହନ୍ତୁ।
ଶାହରୁଖ ଖାନ ପୁଅ ଲାଷ୍ଟ ନାଇଟ୍ ମୁମ୍ବାଇର ସମୁଦ୍ର ଭିତରେ ଗୋଟେ କ୍ରୁଜରେ ରେଭ୍ ପାର୍ଟି କରୁଥିଲା।
ଆଚ୍ଛା ଆଚ୍ଛା
ତ କାଲି ରାତିରୁ ନାର୍କୋଟିକ ଟିମ୍ ଆମର ଯାଇକି ତାକୁ ନେଇକି ଆସିଥିଲେ ପଚରା ଉଚରା କରିବା ପାଇଁ। ଆଜି ଦିନ 2ଟାରେ ଆରେଷ୍ଟ ହେଇଛି। ଆପଣ ଭାବନ୍ତୁ ଯେ ଆଜିକାର ଯୋଉ ୟଙ୍ଗ ମାସ୍ ଆଉ ପର୍ଟିକୁଲାରଲି ଯୋଉ ବାପା ମାଙ୍କର କୋଟିପତି, ସେମାନେ ତାଙ୍କର ୟଙ୍ଗ ପୁଅ ଉପରେ ପୁରା ଲଗାମ ଛଡ଼ା ସେମାନେ ଯାହା ବି କରୁଛନ୍ତି, ଦେଖନ୍ତୁ ଆଜି ମାନେ କେତେ ଅଧପତନ ଆଡ଼କୁ ସେମାନେ ଗଲେଣି। ମାନେ ୟଙ୍ଗ, ହାର୍ଡଲି କେତେ ଏଜ୍ ହବ ଶାହରୁଖ ଖାନ ପୁଅର?
17, 18 ନାଇଁ, ଟିକେ ଅଧିକା ହେଇଥିବ।
25-30 ଭିତରେ ହବ।
ନା, 25-30 ହେଇଗଲାଣି ତ।
25 ପାଖାପାଖି ହବ ବୋଲି ଭାବୁଛି। 25 ବର୍ଷର ଏଜ୍ର ଛୁଆ।
ସାମାନ ଖାଉଛନ୍ତି ସେମାନେ, ଜଣା ପଡୁନି।
ସେମାନେ ଆରେ ମାନେ ଡ୍ରଗ୍ସ ୟୁଜ କରୁଛନ୍ତି, ହିରୋଇନ।
କଣ ୟୁଜ କରୁଛନ୍ତି?
Drugs, cocaine, heroin.
Heroine କ'ଣ?
ହିରୋଇନ ସେଇଟା ଗୋଟେ ଜାତୀୟ ମାନେ ନିଶା ଦ୍ରବ୍ୟ।
ସତରେ?
ହଁ, ଯୋଉଟା କି
ଶୁଣୁଥିଲି ଯେ ନାଚନ୍ତି ସେ ହିରୋଇନ ବୋଲି।
ନା, ସେଇଟା ଗୋଟେ ହିରୋଇନ, ଏଇଟା ଅଲଗା ହିରୋଇନ।
ହଁ, ଏଇଟା ସିଏ ନାଚଟା ବି ଯେମିତି ନିଶା, ଇଏ ବି ସେମିତି ନିଶା, ନିଶା ଦ୍ରବ୍ୟ ତ।
ନିଶା ଦ୍ରବ୍ୟ।
ମାନେ ସେଇଭଳିଆ ସେ ନାଚ ନିଶା ଭଳିଆ ତ କିଛି ହବନି।
ନା, ଏଇଟା ପୁରା ଡ୍ରଗ୍ସ ମାନେ।
ମାନେ ଯୋଉ ଡ୍ରଗ୍ସ ଯୋଉ ଖାଇକି ଯୋଉ ମରିଯାଉଛନ୍ତି?
ହଁ, ସେଇ, ହଁ।
ଏ ଯୋଉ ମରିବ ଯୋଉ ଓହୋ, ତାହେଲେ ମାନେ ମରିଯିବ ଟୋଟାଲ ଶାହରୁଖ ଖାନ ପୁଅ?
ମରିବା ଯୋଉ ଡ୍ରଗ୍ସ, ସେଇ ଡ୍ରଗ୍। ଶାହରୁଖ ଖାନ ପୁଅ।
ମାନେ ସେଟା ଛୁଆଟା?
ଛୁଆଟା। ଆପଣ ଭାବନ୍ତୁ କେବଳ
ମୁଁ ଖୁସିରେ ନଉଛି, ମୁଁ କହୁଛି ଡ୍ରଗ୍ସ ଟ୍ରକ୍ସ ଇଏ ଟ୍ରକ ବସ୍ ଏଗୁଡାକ ମୁଁ ଭାବୁଛି ନା।
ନା। ଶାହରୁଖ ଖାନ ପୁଅ କେବଳ ନୁହଁ ଭାଇ।
ଆଉ?
ମାନେ ମୁମ୍ବାଇର କଣ, ଇଣ୍ଡିଆର ଯୋଉମାନେ ସବୁ କୋଟିପତି, ତାଙ୍କର ଧନୀ ଲୋକମାନଙ୍କର ସବୁ ୟଙ୍ଗ ଏଜର ଛୁଆମାନେ ସେ ରେଭ୍ ପାର୍ଟିରେ ଯାଇଥିଲେ, ଯୋଉଠି କି ଏଣ୍ଟ୍ରି ଫିସ୍ ହଉଛି ମିନିମମ୍ 2 ଲାକ୍ସ ରୁପିଜ ତା ଭିତରେ ଏଣ୍ଟ୍ରି କରିବା ପାଇଁ।
କଣ?
2 ଲକ୍ଷ ଟଙ୍କା।
2 ଲକ୍ଷ?
ଏଣ୍ଟ୍ରି ଫି ତା ଭିତରେ।
ନା, ଯୋଉ ଲକ୍ଷରେ ଯୋଉ କେତେଟା, ଆଠଟା ଖଣ୍ଡେ ଶୁଣୁଛି।
ଛଅଟା।
ସାତଟା ନା ଆଠଟା ନା ପାଞ୍ଚଟା ନା କଣ? ଲକ୍ଷରେ ପାଞ୍ଚଟା, ଇଏ ଏକ ଦଶ ଶହ ହଜାର ଏକ ଲକ୍ଷ ପାଞ୍ଚଟା।
ହଁ।
ଏକ ଦଶ ଶହ ହଜାର ଏକ ଲକ୍ଷ, ନା ଛଅଟା ହେଲାଣି। ଆଉ ଶୂନ ପାଞ୍ଚଟା।
ହଁ, ଶୂନ।
ଶୂନ ପାଞ୍ଚଟା, କେତେ ବଢିଆ କଥା। ହଁ, ତାପରେ?
2 ଲକ୍ଷ ଟଙ୍କା ଏଣ୍ଟ୍ରି ଫିସ୍।
ମାନେ ଶୂନ ପାଞ୍ଚଟା ବୋପାଲୋ, ମୋ ପାଖରେ 10 ଟଙ୍କା। ହଉ, ତାପରେ?
ମାନେ ଏଣ୍ଟ୍ରି ଫିସ୍ 2 ଲକ୍ଷ, ତା ଭିତରେ ବହୁତ ଗୁଡ଼େ ୟଙ୍ଗ ଜେନେରେସନର ଛୁଆମାନେ ଅଛନ୍ତି। ସେମାନେ କୋଉ ଭଳିଆ କୁପଥଗାମୀ ହେଇକି ନିଜକୁ, ନିଜ କ୍ୟାରିୟର ନିଜକୁ ନଷ୍ଟ କରିବା ପାଇଁ ଅଛନ୍ତି। ଆଉ ଆ ଦ୍ୱାରା ଆମର ଛୁଆମାନେ କଣ ଶିଖିବେ?
ଇଏ ଶିଖିବେ।
ଏଇ ଅମୀର ଖାନ କୁହନ୍ତୁ, ଶାହରୁଖ ଖାନ କୁହନ୍ତୁ।
ଅମୀର ଖାନ ଯେମିତି ତାଙ୍କର ତ ଲେଖା ହେଇଛି ଓଲା ଉପରେ ମୁଁ ଚାରିଟା ବାହା ହେବି।
ଅମୀର ଖାନ ଚାରିଟା ବାହା ହେଇକି ଏଁ? ଚାରିଟା ବାହା ହେବି।
ତାଙ୍କର ଚାରିଟା ବାହା ହେଲା ପରେ ସେମାନେ ଯାଇକି ତାଙ୍କର ଆକ୍ଚୁଆଲି କଣ କହିଲେ, ଚାରିଟା ବାହା ହେବେ। ଚାରିଟା ବାହା ହେଇଗଲେ ତାଙ୍କର ଗୋଟେ 72ଟା ଅଛି। ଆଉ ସେ ଯୋଉ 72 ଅଛନ୍ତି, ସେମାନେ ଯୋଉ ଲମ୍ବା ଲମ୍ବା, ଏଡେ ଏଡେ ଲମ୍ବା ଯେ ଟୋଟାଲ ଆକାଶ ଯାଏ ଲମ୍ବା। ଆଉ ଯୋଉ ସବୁ ମରୁନାହାନ୍ତି କି, ଜିହାଦ ଓଲା ହି ଉବର, ଓଲା ଯିଏ ନ କହିବ ଉବର ଭଳିଆ କାଟିଦବୁ।
ସେଇ କଥା ଯୋଉ ମାନେ ଯୋଉ କହୁନାହାନ୍ତି କି, ସେ ମାନେ ଟୋଟାଲ ସେ ଚଢ଼ିବେ 72ଟା, ମାନେ ତାଙ୍କର ହୁର ଅଛନ୍ତି, ସେ ସବୁ ଯାକ ଲମ୍ବା ଲମ୍ବା, ସେଠି ଯାଇ ଚଢ଼ିବେ। ଆଉ ତମେ ଯଦି ଜିହାଦ କଲ, ତ ମାନେ ତମ ଧର୍ମକୁ ଯିଏ ନ ମାନିଲା ତ ତମେ ବଞ୍ଚିବା ଯୋଗ୍ୟ ନୁହଁ। ଆକ୍ଚୁଆଲି ତାଙ୍କ ଧର୍ମରେ ଲେଖା ସବୁ ଲେଖା ହେଇଛି ସେଗୁଡ଼ା ସବୁ। ତ ସେଇ ଯୋଉ ଜିନିଷଟା ମୁଁ ଆପଣଙ୍କୁ କହିଲି, ତ ସିଏ ମାନେ 72ଟା ମାନେ ସିଢ଼ି ଚଢ଼ିକି ଯିବ, ତମେ ଗୋଟେ ଲୋକ, ତମେ କେବେ ମରିବ, ତମକୁ କୁହାହବ ଯେ ତମେ ଯାଅ, ତମ ଦେହରେ ମୁଁ ବମ୍ ଫମ୍ ଲଗେଇଦେଲି, ତମ ଧର୍ମକୁ ମୁଁ ଆମ ସନାତନ ଧର୍ମକୁ ଯିଏ କହିବ ଆମ ସନାତନ ଧର୍ମକୁ ତୁ ବମ୍ ଲଗା, ସିଧା ଯିବୁ ତାଙ୍କର ସେଠି ଛିଡ଼ା ହେବୁ। ଯୋଉ ବି ମାନେ ଯୋଉ ଧର୍ମର ମାନେ ଟେରରିଷ୍ଟ ଅଛନ୍ତି, ଯୋଉ ବି ଧର୍ମର, ସବୁ ଧର୍ମର ଥିବେ, କ'ଣ ଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଡେଲି ନ୍ୟୁଜ୍ ଆଉଛି, ସେ ଓଲା ଓଲାର ଆଉଛି, ନହେଲେ ଉବର ଆଉଛି, ଆଉ କାହାର ଆସୁନି, ସେଇ ଓଲା ନହେଲେ ଉବର, ଓଲା ହିଁ ଉବର। ତାପରେ ସେଇ ଜିନିଷଟା ଯୋଉ ଆଉଛି, 72 ହୁର ପାଖକୁ ଯିବ, ସେଠି ତାଙ୍କ ପାଖରେ ଯାଇକି ତାପରେ ସେ ଯୋଉ 72 ଜଣ, ଏଠି ଚାରି ଜଣ ସରିଲେ, ସେଠି 72 ପ୍ଲସ୍ 76, ତ 76 ପ୍ରକାର ସେ ରାସଲୀଳା ଯୋଉ କରିବେ, ସେଇଥିପାଇଁ ଏମାନେ ସବୁ ଯାଉଛନ୍ତି ଜିହାଦ ହେବା ପାଇଁ। ଆଉ ଏ ଯୋଉ ଆଇଡିଓଲୋଜି, ଯୋଉ ଜିହାଦଟା, ଏ ଯୋଉ ତାଲିବାନ ଯୋଉ ଟୋଟାଲ ଏକା ପାକିସ୍ତାନ ତାଲିବାନ, ଇଏ ଟୋଟାଲ ଆଙ୍କ ଆଇଡିଓଲୋଜି ସେୟା।
ସେମ୍।
ମାନେ ଝିଅ ପୁଅ, ମାନେ ଝିଅ ମାନେ ହଉଛନ୍ତି ତାଙ୍କ ପାଇଁ ହଉଛନ୍ତି ଡାଇରେକ୍ଟ ଗନ୍ କେସ୍। ଝିଅ ଦେଖିଦେଲା ନା ତ you are gone case। ତମେ ଖାଲି ତାଙ୍କ ଧର୍ମରେ ମାନେ ଛୁଆଙ୍କୁ ଯୋଉ ମାନେ ସ୍ତ୍ରୀ ଲୋକ ହଉଛନ୍ତି, ତାଲିବାନରେ ବହୁତ ଏକ୍ଜାମ୍ପଲ ଅଛି। ମାନେ ସ୍ତ୍ରୀ ଲୋକ ଯୋଉ ଅଛନ୍ତି, ସ୍ତ୍ରୀ ଲୋକ ମାନେ ସ୍ଲେଭ ମାନେ ସେମାନେ ଖାଲି ଛୁଆ ଜନ୍ମ କରିବେ।
ସ୍ଲେଭ ହେଇକି ତାଙ୍କର ଜନ୍ମ କରିବେ, ଆଉ ତାଙ୍କର କିଛି
ଆଉ ଯଦି ପୁଅ ଜନ୍ମ ହେଲା, ଝିଅକୁ ଅତ୍ୟାଚାର କରିବ, ଆଉ ଯଦି ଝିଅ ଜନ୍ମ ହେଲା, ପୁଅର ଅତ୍ୟାଚାର ସହିବ। ଏତିକି ହଉଛି କଥା ହେଲା। ତ ଆମ ଡ୍ରଗ୍ସ କଥା ଯୋଉ ଆମେ କହୁଥିଲେ, ତ ଭାଇମାନେ, ବନ୍ଧୁଗଣ, ତ ଆମେ ବହୁତ କଥା ଭିତରେ ହେଇଗଲୁ। ଯେହେତୁ ଭାଇ, ସରି, ମୁଁ ଏବେ କହିବି ନା, ମୁଁ ମାଇକ୍ଟା ଲଗେଇଦେଲେ ଆଉ ଟିକେ କ୍ଲିୟର ଟିକେ ଶୁଣାଯିବ ନା। ମୁଁ କ'ଣ କହୁଛି, ମୋ ମାନେ ନ୍ୟୁଜ୍ଟା ବି ଜାଣିବା ଦରକାର। ଭଲ କଥା ମୁଁ କୁହେ ନା, ଗଗିଲା ଟିକେ, ମୁଁ ଗଗିଲା, ସିଏ ଯାଇଛି ଗୁଡୁନୁ ସିଆଡ଼େ। ଗୁଡୁନୁ କାମ କ'ଣ ଜାଣି ସବୁ ଜାଗା ମୁଁ କରେ, ସିଏ ଖାଲି ନାଁ ନେଉଛି। ଠିକ୍ ନ୍ୟୁଜ୍ଟା ମୁଁ କହୁଛି, ଶୁଣନ୍ତୁ। ଠିକ୍ ନ୍ୟୁଜ୍ଟା ହେଲା ଯେ ତ ଗତ କୋଉଦିନ ଏଇଟା, ଆଜିର ନ୍ୟୁଜ୍।
କାଲି ରାତିରେ ସେମାନେ ରେଡ୍ କରିଛନ୍ତି, ଆଜି ଆରେଷ୍ଟ କରିଛନ୍ତି।
ଆଚ୍ଛା, ହଁ, ଠିକ୍ ଅଛି ଭାଇ, ବଢ଼ିଆ କଥାଟା କହିଲେ। ତ କାଲି ରାତିରେ ସେମାନେ ଆକ୍ଚୁଆଲି ରେଡ୍ କରିଥିଲେ। ତ ରେଡ୍ ଏଥିପାଇଁ ଯେ ସେମାନେ ମାନେ କିଛିଟା ଶାହରୁଖ ଖାନ ଯୋଉ ସୁପୁତ୍ର ଅଛନ୍ତି, ମୁଁ ଯୋଉ କହିଲି, ସୁପୁତ୍ର କ'ଣ କରିଛନ୍ତି ନା 5 ଲକ୍ଷ ଟଙ୍କା ଧରିକି ପାଞ୍ଚଟା ସାଙ୍ଗମାନଙ୍କୁ ନେଇ କୋଉ ଗୋଟେ ବିଚ୍କୁ ଯାଇକି ସେଠି ଗୋଟେ କ୍ରୁଜ୍ ଅଛି, ବୁଝିଲେ? କ୍ରୁଜ୍ ମାନେ କ'ଣ କହିଲେ, ଗୋଟେ ବଡ଼ ବଡ଼ ଜାହାଜ, ସେଥିରେ ମୁଁ ତ ପାଖରୁ ଦେଖିନି, ଦୂରରୁ ଦେଖିଲା ବେଳେ ସେଠି ଯୋଉ ତାରା ଭଳିଆ ମିଚି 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 କରିଥାଏ। ସେତିକି ଦୂରରେ ପଇସା ମୋର ଯେତିକି, ମୁଁ ସେଇଭଳିଆ ନଜାରା ମୁଁ ପାଇଲି ହେଲା, ବୁଝିଲେ? ପଇସା ମୋ ପାଖରେ ତ ଟଙ୍କାଟେ, ଆଉ କ'ଣ ମୋତେ ଦେବେ? ମୁଁ 2 ଲକ୍ଷ ଟଙ୍କା ଟ୍ରିପ୍ ହେଇଛି ତାର ଗୋଲ, ମୁଁ ସେଇ ଦୂରରୁ ଦେଖିବି, ସେଥିପାଇଁ ଦରକାର। କିନ୍ତୁ ଏଇଟା ହେଉଛି ଗୋଟେ ସିରିୟସ୍ କଥା। ମୁଁ ତ ମଜାରେ ଆପଣଙ୍କୁ ଏତିକି କଥା କହିଦେଲି, କିନ୍ତୁ ଯେଉଁ ଜିନିଷଟା ଆପଣ ଯେଉଁ କହିଲେ, ଏ ଯେଉଁ ସିରିୟସ୍ ଜିନିଷଟା, ମାନେ ମୋର ବି ପୁଅ ଅଛି ନା, ମୋର ବି ପୁଅ ଅଛି, ଆପଣଙ୍କର ବି ଆଗକୁ ମାନେ ହବ। ଆପଣ ଏବେ ନ୍ୟୁଲି ମ୍ୟାରେଡ଼, ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ ଆପଣଙ୍କ ମ୍ୟାରେଜ୍ର। ଯେଉଁ ତ ଆପଣଙ୍କର ଯେଉଁ ଛୁଆ ହେବେ ଏବେ କ'ଣ ମାନେ କେମିତି ଆପଣ ତାକୁ ଆଗକୁ ମାନେ ଭଲରେ ରଖିବେ? ଏସବୁ ଜିନିଷ କେମିତି ଆମେ ପ୍ରିଭେଣ୍ଟ କରିବା? ଆଉ କିଛି ମାନେ ଆମ ଅଲରେଡ଼ି ଆମର ଯେଉଁ ମୋବାଇଲ, ସମସ୍ତଙ୍କ ପାଖରେ ମୋବାଇଲ, ଛୁଆମାନଙ୍କ ପାଖରେ, ଛୁଆମାନେ କ'ଣ କରୁଛନ୍ତି ନା ମୋବାଇଲ ଦେଖୁଛନ୍ତି। ତ ଏଇ ନ୍ୟୁଜ୍ଟା ବି ଆସିଲା, ସେ କ'ଣ ଶିଖିବେ? ତ ଶାହରୁଖ ଖାନ ଗୋଟେ ବଡ଼ ଷ୍ଟାର, ଶାହରୁଖ ଖାନ ନ୍ୟୁଜ୍ ଆସିବ ମାନେ ଟ୍ରେଣ୍ଡିଂ। ଶାହରୁଖ ଖାନ ତା ପୁଅ ମାନେ ଆହୁରି ଟ୍ରେଣ୍ଡିଂ, କାହିଁକିନା ସିଏ ମାନେ ଅପକମିଂ ଷ୍ଟାର ତ ହବ। ଆଉ ଏତେ ପଇସା ଅଛି ମାନେ ହବ। ଆମର ସିନା ଟ୍ୟାଲେଣ୍ଟ ଅଛି, କିନ୍ତୁ ପଇସା ନାହିଁ, ଆମେ ସେଠିକି ଯାଇପାରିବାନି। ପଇସା ଅଛି ମାନେ ଟ୍ୟାଲେଣ୍ଟ ଥାଉ ନଥାଉ, ତମେ ପଳେଇବ ସେଠିକି।
ଭାଇ, ଚିନ୍ତାର ବିଷୟ ଏହା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଆ ପ୍ରତି କାହିଁକି କିଛି ଆକ୍ସନ୍ ନେଉନି? କେମିତି ଡ୍ରଗ୍ସ ତାଙ୍କ ପାଖକୁ ଆସିପାରୁଛି? ଯେମିତି ଆମର ପାକିସ୍ତାନ ବାଲା ବହୁତ ଆମର ଯୋଉ ପଇସାକୁ ନକଲ ଛାପିକି ଇଏ କଲେ, ତ ମୋଦି ଗଭର୍ଣ୍ଣମେଣ୍ଟ ଡିମନିଟାଇଜେସନ କରିଦେଲେ।
ବହୁତ ବଢ଼ିଆ କଲେ।
ତ ସେମିତି ଏ ଡ୍ରଗ୍ସକୁ ରୋକିବାର ସରକାର ଏପର୍ଯ୍ୟନ୍ତ କାହିଁକି ବିଫଳ ଅଛନ୍ତି?
ସେଇଆ, ଆମର ବି ସେମିତି ଓଡ଼ିଶାରେ ବି ଦେଖିବେ, ମାନେ ଆପଣ ଗୋଟେ କଥା ମୁଁ କହୁଛି, ସେଦିନ ମୁଁ ଯାଇଥିଲି ପେଟ୍ରୋଲ ଟ୍ୟାଙ୍କିରେ ପେଟ୍ରୋଲ ପକେଇବାକୁ।
କାରବାର ହଉଥିଲା ମଝିରେ।
ସାପ ବିଷ, ସେଇ ଯୋଉ ଧଳା ଜର ନା କ'ଣ?
ହଁ, ଧଳା ତ ଯୋଉ
ହଁ, ଆମରି ଘର ପାଖରୁ ପାଖାପାଖି 3 କୋଟି ଟଙ୍କା ତ ଖାଲି ବସ୍ତାରେ ନୁହଁ, ବସ୍ତାରେ ପଇସା ଉଠେଇକି ନେଇଯାଇଛନ୍ତି ଆମରି ଘର ପାଖରୁ। ପେପରରେ ବି ବାହାରିଛି, ବିଶ୍ୱାସ କରିବେନି, 3 କୋଟି ଟଙ୍କାର ମାନେ ଯୋଉ ମାନେ କ୍ୟାସ୍, ତାପରେ ଡ୍ରଗ୍ସ ପାଖାପାଖି 5 କୋଟି ଟଙ୍କାର ମାନେ ନଗଦ ଡ୍ରଗ୍ସ, ତା ସହିତ ସିଏ ମାନେ ଯୋଉ ବେପାର, ସେ ଯୋଉ ମାନେ କ'ଣ ତାକୁ କୁହନ୍ତି, ଏଇ ଯୋଉ ପ୍ରଷ୍ଟିଟ୍ୟୁଟ୍ ମାନଙ୍କ ଯୋଉ ଧନ୍ଦା ସବୁ ଗୋଟେ କ'ଣ କରନ୍ତିନି, ସେ ଗୋଟେ ଅନଲାଇନ୍ ଯେଉଁ ଧନ୍ଦା ଯେଉଁ କରନ୍ତି, ସେ ସେଇଟା କ'ଣ ସେ ନ୍ୟୁଜ୍ରେ ଲେଖା ହେଇଥିଲା, ମୋର ମନେ ପଡ଼ୁନି ଠିକ୍ ସେ। ସେଗୁଡ଼ା ବି ସେ କରିଥିଲା। ସେ ଧରା ହେଇକି ଜେଲ୍, ଏଭଳିଆ କାମ କରିବ, ଧରା ହେଇକି ଜେଲରେ ରହିବ, ସେଟା ସଢ଼ିବ, ମରିବ, ହେଲା। ଆଉ ଡ୍ରଗ୍ସ ଯିଏ ଖାଉଛି, ମୁଁ ସତ କଥା କହୁଛି, ଜୀବନରେ ତମେ କିଛି କରିପାରିବନି, ଅନ୍ଧ ହେଇଯିବ। ମାନେ ଅନ୍ଧ ମାନେ ତମ ବୁଦ୍ଧିରୁ ଅନ୍ଧ ହେଇଯିବ, ଜୀବନରେ ଆଉ କିଛି କରିପାରିବନି। ଲାଷ୍ଟ ଜିନିଷଟା ହେଉଛି ମରିବ, ମରିବ ହିଁ ମରିବ, ଆଉ କିଛି ତମର ବାଟ ନାହିଁ, ହେଲା। ତେଣୁ ଡ୍ରଗ୍ସ ଖାଇବା ବନ୍ଦ କର। ଆଉ ଏଇ ଯେଉଁ ମୁଁ କହିବାକୁ ଚାହୁଁଛି, ଯେଉଁ ବଲିଉଡ଼ର ଯେଉଁ ସବୁ ଅଛନ୍ତି ତାରକାମାନେ, ଏସବୁ ଜିନିଷ ଗୁଡ଼ାକ କ'ଣ ଆମେ ଶିଖିବେ? ଆମେ ଭଲ ଏମିତି ସବୁ ହେଉଛି, ସାରୁ ତା ପୁଅ ଡ୍ରଗ୍ସ ଖାଇକି ହଁ ହଁ ଇଏ ମୋର ଇଏ ବି ଟିଙ୍ଗ ଟିଙ୍ଗ ହେଇଗଲା, କେତେ ବଢ଼ିଆ ବାଜିଲା। ଏସବୁ ଜିନିଷ କ'ଣ ମୁଁ ଯେଉଁ ଏମିତି ହେଲି, ମୋ ଏକ୍ସପ୍ରେସନ୍ ଆପଣଙ୍କୁ ଭଲ ଲାଗିଲା? କହିବ କେଡ଼େ ନଟିଆଟା, କେଡ଼େ ଗାଲୁଆଟା, କେଡ଼େ ବଗୁଲିଆଟା, ବୁଝିଲେ ତ? ଏଇ କଥାଟା ମୁଁ କହୁଛି, ଏଇ ଯେଉଁ ସିପି କ୍ରୁଜ୍ ପଇସା ଏତେ ଟଙ୍କା ଦେଇକି ସେ ଯେଉଁ ମାନେ ଏସବୁ ଜିନିଷ କଲା, ପଇସା ତା ପାଖରେ କୋଉଠି ଆସିଲା? ପଇସା କ'ଣ ସେ ନିଜେ ତ କୋଉଠି ଆଣିନଥିବ? ତ ତା ବାପା ନିଶ୍ଚିତ ଭାବେ ତ ବାପା ପଇସା ଦେଇଛି। ତେଣୁ ଏଇଠି ଭୁଲ ବାପା ମାଆଙ୍କର କିଛିଟା ବି ତ ରହୁଛି।
ନିଶ୍ଚିତ ଭାବରେ।
କିଛିଟା ନହେଲେ ଶୁଣ, ଛୁଆ ଯଦି ମାନେ 10% ତାର ଭୁଲ ରହିଲା, ବାପା ମାଆଙ୍କର 90% ଭୁଲ ମୁଁ ଦେବି। ଛୁଆମାନେ ଦେଖନ୍ତୁ, ଛୁଆମାନେ ଜାଣିପାରିବେନି ସେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି। ତାଙ୍କର ଏଇଟା ଖେଳିବା ସମୟ, ବୁଲିବା ସମୟ, ତାଙ୍କୁ ଯୋଉଥିରେ ମଜା ଲାଗିଲା ସେ ସେଇଆ କରିବେ।
ଗାଇଡ୍ କରିବା ଅଛି।
ଆପଣଙ୍କର ବି ଆଉ ଗୋଟେ ଜିନିଷ, ସରାଉଣ୍ଡିଂ କଥା, ଯୋଉ ସରାଉଣ୍ଡିଂଟା ବି ତାଙ୍କର ସେଇଆ। ତାଙ୍କର ତାଙ୍କ ଛୁଆବେଳୁ ତ ସେ ଦେଖିକି ଆସିଲା ଯେ ମୋ ବାପା ମଦ ଖାଉଛି, ସିଗାରେଟ୍ ଖାଉଛି, ବିଡ଼ି ଖାଉଛି। ଆଉ ସେଇ ଜିନିଷକୁ ଆମେ ସବୁଠାରୁ ଅଧିକା ଫଲୋ କରୁଛେ। ନ୍ୟୁଜ୍ ଦେଖିବା ପଚାରିଲ, ମାନେ ଭାରତର ପ୍ରଧାନମନ୍ତ୍ରୀ କହିବେ ଆମ ଦେଶରେ ଆଜି ପର୍ଯ୍ୟନ୍ତ ଅଛନ୍ତି ଲିଟରେଚର, ଯାହା ହଉ ଆମ ଭାରତ ଲିଟରେସି ହାରଟା ଯେଉଁ ଅଛି, ଆଭରେଜଟା 70%, 72% ଏବେ ହେଇଗଲାଣି, ଆଉ ଆହୁରି ବଢ଼ିଯିବନି। ସେ ଜିନିଷଟା ବହୁତ ବଢ଼ିଆ ଜିନିଷଟା ହେଇଛି। ତଥାପି ଯେଉଁ 30% ରହିଲେ, ସେମାନେ ଆଜି ପର୍ଯ୍ୟନ୍ତ ମାନେ ସେ ଜାଣିପାରୁନାହାନ୍ତି ନା ନାଇଁ? ତ ଆପଣ ସେଥିରେ କ'ଣ କହିବେ?
ମୁଁ ମଧ୍ୟ ବି ଏଥିରେ ସହମତ। ମୁଁ ଏହା କହିବାକୁ ଚାହୁଁଛି, ଆପଣଙ୍କର ମେସେଜଟା ବି ବହୁତ ଭଲ ଲାଗିଲା।
କୁହନ୍ତୁ।
ମୁଁ ଭାଇ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଯେଉଁ ମେସେଜଟା ଦେଲେ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା ମୁଁ ଆଡ଼୍ କରିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆ ପ୍ରତି ସଚେତନ ହେବା ଉଚିତ। କୋଉ ୱେରୁ ଆସୁଛି ଡ୍ରଗ୍ସ ଆଉ ସେଇଟାକୁ କେମିତି ଡ୍ରଗ୍ସ ମାଫିଆ ମାନେ ବିନା କୌଣସି କଟକଣାରେ ସେମାନେ ବିକି ଚାଲିଛନ୍ତି। ଆମର ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ମିଳୁଛି। ଆପଣ ଯୋଉଟା କହିଲେ, ଏବେ ଡ୍ରଗ୍ସ କେଶୁରାରୁ ଧରା ହେଇଥିଲା, ଯୋଉଟାକି ଆମ ସାପ ବିଷ ମଧ୍ୟ ଏବେ କାରବାର ହଉଥିଲା, ଯୋଉଟାକି ବାଲେଶ୍ୱର ସାପ ବିଷ।
ତାକୁ ବି ଖାଉଛି।
ତାକୁ ବି ନଉଛନ୍ତି, ସ୍ନେକ୍ ଭେନମ୍। ବାଲେଶ୍ୱରର କିଛିଟା ମାନେ ତେଣୁକରି ଆ ପ୍ରତି ସରକାର ନିହାତି ଭାବେ ଆମର ୟଙ୍ଗ ମାସକୁ କେମିତି ଆମେ ଭଲ ଉପଦେଶ ଦେଇପାରିବା, ବାପା ମା ମାନେ ସଚେତନ ହେବା ଉଚିତ। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ମଧ୍ୟ ଜାଣିବା ଉଚିତ ତାଙ୍କ ପୁଅ କୋଉ ବାଟରେ ନେଇକି ପଇସାଟା ଖର୍ଚ୍ଚ କରୁଛି। ତ ଆ ପ୍ରତି ସଜାଗ ହେବା ଉଚିତ ଏବଂ ଆମେମାନେ ମଧ୍ୟ ସୋସାଇଟିରେ କିଛି ଆୱାରନେସ୍ କ୍ରିଏଟ୍ କରିବା ଉଚିତ।
ଆଉ ଛୁଆମାନଙ୍କୁ ସ୍ପେଶିଆଲି ମୁଁ କହିବାକୁ ଚାହିଁବି ଯେ ଛୁଆମାନେ, ଯେତିକି ବି ଛୁଆମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ମୋର ତ ବେସିକାଲି କିଡ୍ସ ମାନଙ୍କ ପାଇଁ ଆଉ ଯେତିକ ମାନେ ୟଙ୍ଗ ଏଜ୍। ମୋର ଆକ୍ଚୁଆଲି ଜିନିଷ ହେଲା ଯେ ମାନେ ମୁଁ ଚାହୁଁଛି ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ମୋର ମେନ୍ ଟାର୍ଗେଟେଡ୍ ଭିଉର୍ସ ହେଉଛନ୍ତି ମୋର ମାନେ ଯେତିକ କମ୍ ବୟସ ପିଲାମାନେ ରହିଲେ, ଯେତିକ ଛୁଆ 0ଠୁ 18 ବର୍ଷ ସାବାଳକ, ତା ସହିତ ଆହୁରି ଯେଉଁ ଯେତିକି ଏକ୍ସପିରିଏନ୍ସ ଲୋକ, ଯେଉଁମାନେ ଆମ ଦେଶକୁ ଗଢ଼ୁଛନ୍ତି, ଯେତିକ ମିଲେନିଆଲ ରହିଲେ, ଆମର 35-40 ବର୍ଷ ଯାଏଁ ଯେତିକି ରହିଲେ, ମୁଁ କେବଳ ସେଇ ଭିଉର୍ସ ମାନଙ୍କ ପାଇଁ ଏଇସବୁ ଜିନିଷ ଗୁଡ଼ା ଆଣୁଛି। କାହିଁକିନା ଏଇମାନେ ଆମ ଦେଶର ପ୍ରଗତିରେ ସବୁଠାରୁ ଅଧିକା ଅବଦାନ କରୁଛନ୍ତି। ଆଉ ଯେତିକ ଆମର ରହିଲେ ପ୍ୟାରେଣ୍ଟସ୍ ମାନେ, ଆଉ ସେମାନେ ତ ଅଲରେଡ଼ି ତାଙ୍କର ଅବଦାନ ଦେଇସାରିଲେଣି। ତାଙ୍କ ଅବଦାନ ସେ ଯେଉଁ ଦେଇଛନ୍ତି, ତାଙ୍କ ଅବଦାନକୁ ଆମେ କେମିତି କଣ୍ଟିନ୍ୟୁ କରିବା, ସେଇ ଜିନିଷଟା ଆମେ କ'ଣ କରିବା ନା ମାନେ ବାପା ମାଙ୍କ ପାଇଁ ଏତିକି ଜିନିଷ ଆମେ କରିବା। କାହିଁକିନା ବାପା ମା ଆମକୁ ବହୁତ ମାନେ ଦେଉଛନ୍ତି। ଆଉ ବାପା ମାଙ୍କ କଥା କହୁଛି, ସେ ଯେଉଁ ମୁଁ କହିଲି 90% ଭୁଲ ଯାହାହେଲେ ଶାହରୁଖ ଖାନର ହେଇଥିବ, 10% ଯଦି ଭୁଲ ଆନା କ'ଣ ଆର୍ଯ୍ୟନ ଖାନର, ଆର୍ଯ୍ୟନ ଖାନଟି ତା ପୁଅ ନା, 10% ଭୁଲ ଯଦି ପୁଅ ଆର୍ଯ୍ୟନ ଖାନ ହେଇଥିବ, ତାହେଲେ 90% ଭୁଲ ହେଉଛି ବାପା ଶାହରୁଖ ଖାନର, ହେଲା। ତ ତେଣୁ ଏଠି ବାପା ମା ବି ସଜାଗ ହେବା ଦରକାର କି ମାନେ ମୋ ଛୁଆ କୁଆଡ଼େ ଯାଉଛି। ମୁଁ ଗୋଟେ ବଢ଼ିଆ ଜିନିଷଟା କହିବି ଆପଣଙ୍କୁ। ଆପଣ ଛୁଆ ମୋବାଇଲ ଧରୁଛି, ଅନଲାଇନ୍ କ୍ଲାସ୍ କରୁଛି, ଗୁଗୁଲରେ ଗୋଟେ ଜିନିଷଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଗୁଗୁଲରେ ଗୋଟେ ଜିନିଷଟା ଦେଖାଉଛି, ଆପଣ ମ୍ୟାପ୍ସକୁ ଯିବେ, ମ୍ୟାପ୍ସରେ ଗୋଟେ ବଢ଼ିଆ ଜିନିଷଟା ଅଛି। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓଟା ଚଲେଇବି, ତ ମୁଁ ଏଠି ରେକର୍ଡ଼ିଂ କରିଦେଉଛି, ମୋର ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି। ସାଙ୍ଗେ ସାଙ୍ଗେ କଲି, ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି। ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ କ'ଣ କରିବି ନା ସେ ଭିଡ଼ିଓଟା ଦେଖେଇଦେବି। ତ ତା ଭିତରେ ଗୋଟେ ମୁଁ ଆପଣଙ୍କୁ ଗୋଟେ ଡିସକ୍ଲେମରଟେ ଦେଉଛି, ଯେଉଁଟାକି ଏଇଟା ମୋର ମାନେ ଷ୍ଟାର୍ଟିଂରେ ତ ଆପଣ ଶୁଣି ଦେଇଥିବେ, ମୁଁ ଅଲରେଡ଼ି ଲଗେଇ ଦେଇଥିବି। ଏଇଟା ଲାଷ୍ଟ ଆଉ ଥରେ ଶୁଣନ୍ତୁ। ଯେଉଁମାନେ ଗୁଟୁକା, ପାନ, ବିଡ଼ି ଆଉ ଏଇସବୁ ନିଶା ଜାତୀୟ ଦ୍ରବ୍ୟ ସେବନ କରୁଛନ୍ତି, ଆଉ ଯେଉଁ ପୁଚୁ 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 କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ମେସେଜଟା ଅଛି। ଆପଣ ଗୋଟେ କାମ କରନ୍ତୁ, ଶୁଣନ୍ତୁ। ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୋ ଅନ୍ଦାଜଟା ଯଦି ଭଲ ଲାଗିଲା ମୋତେ ଜଣେଇବେ। ଆଉ ଚିଠି ଲେଖିବେ mail at ashishrules@gmail.com। ତାପରେ ପେଟିଏମ୍ ଆକାଉଣ୍ଟ ମୋର ଅଛି, ପେଟିଏମ୍ ଆକାଉଣ୍ଟ ତଳେ ଲିଙ୍କ୍ ଅଛି, ସବୁ ଦେଖିଦିଅନ୍ତୁ। ଲିଙ୍କଟା ପଢ଼ିଦେଲେ ଆପଣ ସବୁ ଜାଣିପାରିବେ। ମୁଁ କ'ଣ ମୂର୍ଖ? ସବୁ ଏ ଟୁ ଜେଡ଼୍ ଲେଖିବି ହେଲା, ସବୁ ଆର୍ଟିକିଲ୍ ମୁଁ ଧରିକି ବଇଛି। ମାଗଣାଟାରେ କଥା ହେଉଛି। With facts and all the analysis we are like discussing our views. So ଏଇ ଯେଉଁ ଜିନିଷଟା ଆମେ ଏବେ କଲୁ, ଆମେ ଆମ ନିଜର ଭ୍ୟୁଜ୍ ଏବେ ଡିସ୍କସ୍ କଲୁ। ଯେହେତୁ ଏଇ ଯେଉଁ ଆମର ଯେଉଁ ଇଣ୍ଟ୍ରୋଡକ୍ସନଟା ଆମେ ଏଥିପାଇଁ କଲୁ ଯେ ଯେମିତି ଏ ଭିଡ଼ିଓଟା କେବେ ବି ଷ୍ଟାର୍ଟ ହେଇପାରେ, ସେ ଗୋଟେ ଡିସକ୍ଲେମର ଅଛି, ତା ଭିତରେ ଆମେ କଥା ହେଉଛୁ। ଆପଣମାନେ ସେଇଟା ଆସିବ, ଆମ କଥା ଭିତରେ ସେଇଟା ଯେତେବେଳେ ଆସିବ ଆପଣ ସେଇଟା ଶୁଣିବେ, ଆଉ ଆମ କଥା ଶୁଣିବେନି। ଆମେ ଆମର ତ ଏମିତି ସାଙ୍ଗ, ଆମେ କଥା ହବୁ ନା କ'ଣ କହୁଛନ୍ତି? ଏ ଆ ବିଷୟରେ ଆଉ ଅଧିକା କଥା, ଆଉ କ'ଣ ଦିନ ସାରା ବସିକି ଏ ବିଷୟରେ କଥା ହେଉଥିବା କି? ଆମେ ଆମ ବିଷୟରେ କଥା ହବ ନା, ଆମର ଘର କଥା। ସ୍ତ୍ରୀ ଡାକିଲାଣି ଖାଇବାକୁ ଯେ ବାଡ଼େଇବ, ଝାଡ଼ୁ ଧରିକି ବଇଛି ଗୋଟେ ଟେକା ନୁହଁ। ମୋ ସ୍ତ୍ରୀ ଆଜି ସକାଳେ ଗୋଟେ ଟେକା ଧରିକି ବଇଥିଲା, କହିଲା ଫୋପାଡ଼ି ମୁଣ୍ଡ ଟିଣ କରିଦେବି ହେଲା, ଦେଖେଇବି। ହଁ ହଉ, ଏଇ ଡିସକ୍ଲେମରଟା ଭାଇ।
राम रहीम का गुटखा एक महीना में कैंसर। किसी की भी गर्लफ्रेंड ने धोखा दियो, कहीं नहीं जाने का। मरने का शौक है तो मेरे पास आने का। कोई भी बाहर का आदमी गुटखा बेचे तो नहीं खाना चाहिए। मरने का शौक है तो मेरे पास आना चाहिए। चलिए भाई, है कोई घर का नलायक, नशेड़ी, गजेड़ी, भंगेड़ी? अरे आप गुटखा खाओ, दांत सड़ाओ, तुरंत मर जाओ। चलिए भाई, है कोई घर का नलायक, गजेड़ी, नशेड़ी जो गुटखा खा के मरना चाहता है, अपना दांत सड़ाना चाहता है? ए जहर ले लो।
ଏ ଭାଇ।
ए गुटखा खा के मरो।
ଯାଇନି ଏତେବେଳେ ଯାଏ, ଆମର ସରିଲାଣି।
ये बाबा राम रहीम का गुटखा एक महीना में कैंसर।
ଯାଉଛି। ଶୁଣିଲଟି? ଆଉ ଥରେ ଶୁଣିବ, ଭଲ ଲାଗୁଛି? ହଉ ଶୁଣୁ ତ। ଆମେ କିନ୍ତୁ ଆମ ବିଷୟରେ ଆମେ କଥା ହେଉଛୁ।
है भाई, कोई घर का नशेड़ी गजेड़ी जो गुटखा खा के मरना चाहता है?
ଶୁଣୁତା, ସରିଲା। Bye, have a good night, have a choco dreams, have a choco dreams. गुटखा मत खाना, नहीं तो मरोगे कैंसर से। गुटखा मत खाना।
गुटखा खा के मरो।
ଯା ଯା ଯା, ସରିଲା। ହଁ, ବନ୍ଦ କରିଦିଅନ୍ତୁ।